ସବୁଠୁ ଚର୍ଚ୍ଚାର ବିଷୟ ହେଉଛି କି ପାକିସ୍ତାନ ସହିତ ଖେଳିବାକୁ ଯାଉଛି ଭାରତ। ସେଇଥିଲାଗି ସମସ୍ତଙ୍କର ଗୋଟେ ଏକ୍ସପେକ୍ଟେସନ୍ ରହୁଛି କି ଯାହା ହଉ, ମାନେ ଭାରତ ଯାହା ହେଲେ ବି ପାକିସ୍ତାନକୁ କୋଉଠି ନା କୋଉଠି ହରାଇବ ବୋଲି। କ'ଣ ଲାଗୁଛି, କେତେ ପ୍ରିପାରେସନ୍ ରହିଛି ଇଣ୍ଡିଆନ୍ ଟିମ୍ର?
ନିଶ୍ଚିତ ଆପଣ ଦେଖିବେ, ସବୁ ସିନିୟର ପ୍ଲେୟର୍ସ ମାନଙ୍କୁ ରେଷ୍ଟ ଦିଆଯାଇଥିଲା ଜିମ୍ବାୱେ ସିରିଜଟା କେବଳ ଏଇଥିପାଇଁ, ଏସିଆ କପ୍ରେ ଯେମିତି ସେମାନେ ଫ୍ରେଶ୍ ଆସିବେ। ତ ରୋହିତ ଶର୍ମା ନିଅନ୍ତୁ କି ବିରାଟ କୋହଲି ନିଅନ୍ତୁ, ବୁମରା ତ ଛାଡ଼ି ଇଞ୍ଜର୍ଡ ହେଇଗଲେ, ମହମ୍ମଦ ସାମି ତ ଇଞ୍ଜୁରି ଅଛନ୍ତି, ବଟ୍ ବାକି ଭୁବନେଶ୍ୱର କୁମାରଙ୍କୁ ଦିଆହେଇଥିଲା, ରେଷ୍ଟ ଦିଆହେଇଥିଲା, ତାକି ସେମାନେ ଏଇ ଯେଉଁ ଏସିଆ କପ୍ ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ଟୁର୍ଣ୍ଣାମେଣ୍ଟଟା, ସେଥିରେ ଯେମିତି ସେମାନେ ଫ୍ରେଶ୍ ଆସିବେ। ଆଉ ଯେଉଁ ପ୍ଲେୟର୍ସ ମାନେ ଜିମ୍ବାୱେ ଟୁର୍ରେ ଭଲ ପରଫର୍ମ କରିଛନ୍ତି, ସେମାନଙ୍କୁ ବି ଚାନ୍ସ ମିଳିଛି। ତ ଓଭରାଲି ମୁଁ କହିବି ବହୁତ ଭଲ ଟିମ୍ ଗୋଟେ ଅଛି। ଯେଉଁ ଟିମ୍ଟା ଆମ ସ୍କ୍ୱାଡ଼ଟା ଆନାଉନ୍ସ ହେଇଛି ଏସିଆ କପ୍ ପାଇଁ, ବହୁତ ହି ୱେଲ୍ ବାଲାନ୍ସ ଟିମ୍ ଅଛି ଏବଂ ଆଶା ଅଛି ଯେ ସେ ନିଶ୍ଚିତ ଭାବେ ଏଥର ଏଗେନ୍ ଅଷ୍ଟମ ଥର ପାଇଁ, ଆମେ ଯଦି ଜିତୁଛେ, ଏଇଟା ଆମେ ଅଷ୍ଟମ ଥର ପାଇଁ ଜିତିବାକୁ ବି ଯାଉଛେ ବୋଧହୁଏ। ତ ଆମ ପୂର୍ଣ୍ଣ ବିଶ୍ୱାସ ଅଛି କି ଏଥର ମଧ୍ୟ ଇଣ୍ଡିଆ ଏସିଆ କପ୍ ଜିତିବ ବୋଲି।
ଦେଖିବା, ସବୁ ଟିକେଟ୍ ବିକ୍ରି ହେଇସାରିଛି, ତ ଦୁବାଇରେ ବି ସତରେ ଏତେ କ୍ରେଜ୍ ଅଛି ନା ଆଉ କିଛି ୟା ପଛରେ?
ନାଇଁ, ନିଶ୍ଚିତ ଦୁବାଇରେ ବହୁତ, ଆକ୍ଚୁଆଲି ପାକିସ୍ତାନରେ ଯେହେତୁ ମ୍ୟାଚେସ୍ ହୁଏନି, ତାଙ୍କର ମ୍ୟାକ୍ସିମମ୍ ମ୍ୟାଚେସ୍ ଦୁବାଇରେ ହୁଏ। ଆପଣ ଦୁବାଇରେ ଯେତେବେଳେ IPL ବି ହେଉଥିଲା, ଅଲମୋଷ୍ଟ ସବୁ ଷ୍ଟାଡିୟମ୍ ଫୁଲ୍ ରହୁଥିଲା। ଦୁବାଇରେ ବହୁତ ହି ବହୁତ ସଂଖ୍ୟାରେ କ୍ରିକେଟ ପ୍ରେମୀ ଅଛନ୍ତି ଏବଂ ଉଭୟ ଇଣ୍ଡିଆ, ପାକିସ୍ତାନ ସବୁଠୁ କଣ୍ଟ୍ରିରୁ ଲୋକ ଯିବେ ଦୁବାଇ ନିଶ୍ଚିତ ଭାବେ ମ୍ୟାଚ୍ ଦେଖିବା ପାଇଁ, ଲାଇଭ୍ ମ୍ୟାଚ୍ ଦେଖିବା ପାଇଁ ଏବଂ ବହୁତ ଭଲ ମ୍ୟାଚ୍ ହେବ ବୋଲି ଆଶା ଅଛି।
ଆପଣ ଇଣ୍ଡିଆନ୍ ଟିମ୍କୁ କେମିତି ଦେଖୁଛନ୍ତି? କେମିତି ଅନ୍ୟ ଟିମ୍ ସହିତ ଲଢ଼ିବା ପାଇଁ କେତେ କାପାସିଟି ଅଛି, କେତେ କ୍ୟାପାବୁଲ୍ ବୋଲି ଆପଣଙ୍କୁ ଲାଗୁଛି? ନର୍ମାଲ ଯଦି ଦେଖିବା ମ୍ୟାଚ୍ ଗୁଡ଼ାକରେ ଇଣ୍ଡିଆନ୍ ଟିମ୍ ନିଜକୁ କେତେ ସୁନ୍ଦର ଭାବେ ନିଜକୁ ଗଢ଼ୁଛି?
ମୁଁ ଯେମିତି କହିଲି, ଲାଷ୍ଟ ତିନିଟା ୱାନ୍ ଡେ ସିରିଜ୍ ଆପଣ ଦେଖିବେ, ଇଂଲଣ୍ଡରେ ଇଣ୍ଡିଆ ଜିତିଲା, ତାପରେ ୱେଷ୍ଟଇଣ୍ଡିଜରେ ଇଣ୍ଡିଆ ଜିତିଲା, ଏବେ ଜିମ୍ବାୱେରେ ଜିତି ସାରିଲାଣି। ତ ବହୁତ ବଢ଼ିଆ ମୋମେଣ୍ଟମ୍ ଗୋଟେ ଚାଲିଛି ଇଣ୍ଡିଆର ଏବେ, ସ୍ପେଶିଆଲି ହ୍ୱାଇଟ୍ ବଲ୍ କ୍ରିକେଟରେ। ତାପରେ ଏସିଆନ୍ କଣ୍ଟ୍ରିରେ ଯେଉଁ ଟିମ୍ ମାନେ ଅଛନ୍ତି, ଯେମିତିକି ଆମର ଶ୍ରୀଲଙ୍କା ହେଲା, ପାକିସ୍ତାନ ହେଲା, ଆଫଗାନିସ୍ତାନ ହେଲା, ଇଣ୍ଡିଆ ହେଲା, ବାଂଲାଦେଶ ହେଲା, ତ ଏମାନଙ୍କ ବି ଇଣ୍ଡିଆ ଅବଭିୟସଲି ଏବେ ୱାର୍ଲଡର one of the best teams। ଆପଣ ତିନିଟାକ ଫର୍ମାଟ୍ରେ ଦେଖିବେ, ଟେଷ୍ଟ, ୱାନ୍ ଡେ ଆଉ ଟି20ରେ ଇଣ୍ଡିଆ ଟପ୍ ଥ୍ରୀ ଭିତରେ ଅଛି ଆଟ୍ the moment. ତ ନିଶ୍ଚିତ ଭାବେ ଆମେ ଭଲ କ୍ରିକେଟ ଖେଳୁଛୁ ବୋଲି ଆମର ଏମିତି ରେଟିଂସ୍ ରହିଛି। ତେଣୁ ଆମେ ସେଇ ଯେଉଁ ଫର୍ମଟାକୁ, ସେଇ ମୋମେଣ୍ଟଟାକୁ ଯେଉଁ ଆମେ ବଜାୟ ରଖିବାକୁ ଯିବା ଯଦି, ତାହେଲେ ନିଶ୍ଚିତ ଭାବେ ଆମକୁ ଭଲ କ୍ରିକେଟ ଖେଳିବାକୁ ପଡ଼ିବ ଏବଂ ଆମ ପ୍ଲେୟରମାନେ ବହୁତ ଭଲ ଖେଳୁଛନ୍ତି ଏବେ। ସେଥିପାଇଁ ବହୁତ ସାରା ମାନେ ଆମର ବି ବହୁତ ଆଶା ଅଛି ଯେ, ଆମର ବି ଭରସା ଅଛି ଯେ ଟିମ୍ ଏଥର ବି ଭଲ କରିବ ବୋଲି। ଯୋଜନା ତ ସବୁବେଳେ ରହିଛି କେମିତି ପାକିସ୍ତାନକୁ ଫାର୍ଷ୍ଟ ମାନେ ହରାଯିବ, କାରଣ ଲାଷ୍ଟ ମ୍ୟାଚ୍ଟା ସେମାନେ ଜିତିକି ଅଛନ୍ତି। ତ ଏଇ ମ୍ୟାଚ୍ଟା କେମିତି ଜିତିଲେ ସେଇ ଯେଉଁ ହାରିବାର ସେଇ ଯେଉଁ ରିଭେଞ୍ଜଟା ଗୋଟେ ନିଶ୍ଚିତ ଭାବେ ମାଇଣ୍ଡକୁ ଆସିଯାଏ ସବୁବେଳେ। ଆଉ କୌଣସି ଟିମ୍ ହେଇଥିଲେ ଏତେ ବାଧି ନଥାନ୍ତା, କିନ୍ତୁ ଯେହେତୁ ଆମେ ପାକିସ୍ତାନଠୁ ହାରିଯାଇଛେ, ଆଉ କୌଣସି ବି ଇଣ୍ଡିଆନ୍ କେବେ ବି ପସନ୍ଦ କରିବେନି ପାକିସ୍ତାନଠୁ ହାରିବା। ତ ସେଇ ଯେଉଁ ଜିନିଷଟା ମାଇଣ୍ଡ ଅଛି, କେମିତି ତାଙ୍କୁ ହରାଯିବ ଗୋଟେ ମ୍ୟାଚ୍। ଆଉ ଲାଷ୍ଟ ଟାଇମ୍ ସେମାନେ ଆମକୁ କୌଣସି ବି ମାନେ କ'ଣ ICC ଇଭେଣ୍ଟରେ ସେମାନେ ପୂର୍ବରୁ ଆମକୁ ହରାଇ ନଥିଲେ, ବଟ୍ ଲାଷ୍ଟ ଟାଇମ୍ ସେମାନେ ଫର୍ଷ୍ଟ ଟାଇମ୍ ପାଇଁ ହରାଇଲେ ଚାମ୍ପିୟନ୍ସ ଟ୍ରଫିରେ।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।
Smile Gold.